Hello dear student, welcome back our YouTube channel SS Kumari Study and good morning to all of you. ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିଥିବ, ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନର DPSP ବା ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ମଡେଲ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି ଦେନ୍ ସେମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତେ ଏହି କ୍ଲାସ୍ ଗୁଡ଼ିକର ଲାଭ ଉଠାଇ ପାରିବେ। ସୋ ଯେମିତିକି ତୁମେମାନେ ସମସ୍ତେ ଜାଣିଥିବ ପିଲାମାନେ, ବହୁତ ଶୀଘ୍ର ହିଁ ତୁମର ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ତେଣୁକରି ସମସ୍ତେ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି ସେଥିରେ ତୁମେ ଭଲ ନମ୍ବର ସ୍କୋର କରିପାରିବ। ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି। ସୋ ଆଜି ଯେଉଁ ବିଷୟଟି ଆମେ ଅଧ୍ୟୟନ କରୁଛେ ସେଥିରେ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚିନ୍ ଦେଖ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଆମ ସମ୍ବିଧାନର କେଉଁ ଭାଗରେ ରହିଛି? ତ ଏହାର ଉତ୍ତର ହେଇଯିବ ପିଲାମାନେ ଚତୁର୍ଥ ଭାଗରେ। DPSP କ'ଣ ରହିଛି? ସମ୍ବିଧାନର ଚତୁର୍ଥ ଭାଗରେ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗାନ୍ଧୀବାଦୀ ନୀତି ନୁହେଁ? ଯେତେବେଳେ ଆମେ DPSPକୁ ପଢ଼ୁଥିଲେ ସେତେବେଳେ ଆମେ ପଢ଼ିଥିଲେ ଯେଉଁ DPSP ରହିଛି, ଏହି DPSPକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଲା ତୁମର ଗାନ୍ଧୀବାଦୀ, ଆଉ ଗୋଟେ ହେଲା ତୁମର ଉଦାରବାଦୀ, ଆଉ ଗୋଟେ ହେଲା ତୁମର ସମାଜବାଦୀ। ତେବେ ଏହି ତିନୋଟି ନୀତି ମଧ୍ୟରୁ କେଉଁ ନୀତି ଏଠାରେ ନାହିଁ? ତେବେ ଦେଖ, ତୁମର ଗାନ୍ଧୀବାଦୀ ନୀତିରେ କ'ଣ କ'ଣ ରହିଛି? ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ଗାନ୍ଧୀବାଦୀ ନୀତି ଅଟେ, ଗୋହତ୍ୟା ନିଷେଧ କରିବା ଗାନ୍ଧୀବାଦୀ ନୀତି ଅଟେ, କୁଟୀର ଶିଳ୍ପ ପ୍ରତିଷ୍ଠା କରିବା ଏହା ମଧ୍ୟ ଗାନ୍ଧୀବାଦୀ ନୀତି ଅଟେ। ତେବେ ଏହାର ସଠିକ ଉତ୍ତର କ'ଣ ହେଇଯିବ? ସମାନ କାମ ପାଇଁ ସମାନ ଦରମା, ଏହା କ'ଣ ଅଟେ? ତୁମର ସମାଜବାଦୀ ନୀତି ଅଟେ। ତ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ସମାନ କାମ ପାଇଁ ସମାନ ଦରମା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକରେ କେଉଁ ପ୍ରକାରର ରାଷ୍ଟ୍ର ଚରିତ୍ର ପ୍ରତିଫଳିତ ହୋଇଛି? ତ ଏହାର ଉତ୍ତର କ'ଣ ହେଇଯିବ? ଜନମଙ୍ଗଳ। ଯେଉଁ DPSP ରହିଛି, ଏହି DPSP କ'ଣ କରେ? ଜନମଙ୍ଗଳ ରାଷ୍ଟ୍ରର ଚରିତ୍ର ପ୍ରତିଫଳନ କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକରେ କେଉଁ ପ୍ରକାର ରାଷ୍ଟ୍ର ଚରିତ୍ର ପ୍ରତିଫଳିତ ହୋଇଛି? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଜନମଙ୍ଗଳ। କାରଣ ଯେଉଁ DPSP ରହିଛି ଏହା କ'ଣ କରୁଛି? ଜନକଲ୍ୟାଣମୂଳକ କାର୍ଯ୍ୟ କରୁଛି ଏବଂ ଜନକଲ୍ୟାଣମୂଳକ କାର୍ଯ୍ୟ କଲେ କ'ଣ ହୋଇଥାଏ? ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା ହୋଇଥାଏ। ତେବେ ଯେଉଁ DPSP ରହିଛି ସେ ରାଷ୍ଟ୍ରର ଚରିତ୍ରକୁ କିପରି ପ୍ରତିଫଳିତ କରୁଛି? ଜନମଙ୍ଗଳ ରାଷ୍ଟ୍ର ହିସାବରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ କେଉଁ ଦେଶର ସମ୍ବିଧାନରୁ ଅନୁକରଣ କରିଛନ୍ତି? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ ଆୟରଲାଣ୍ଡ। ଠିକ ଅଛି, ଆୟରଲାଣ୍ଡ ସମ୍ବିଧାନରୁ ତୁମର DPSPକୁ ଉଦ୍ଧୃତ କରାଯାଇଛି ଏବଂ ଯୁକ୍ତରାଷ୍ଟ୍ର ଆମେରିକାରୁ କ'ଣ ଅଣାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ବା ତୁମର ଯେଉଁ ମୌଳିକ ଅଧିକାର ରହିଛି ତାକୁ କେଉଁଠି ଅଣାଯାଇଛି? ତୁମର USAରୁ ବା ଯୁକ୍ତରାଷ୍ଟ୍ର ଆମେରିକାରୁ ଅଣାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକକ ଦେୱାନୀ ସଂହିତା ସମ୍ପର୍କରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା ରହିଛି? ତ ଏହା ସମସ୍ତଙ୍କୁ ଜଣାଥିବ, ଆର୍ଟିକିଲ 44। ଆର୍ଟିକିଲ 44ରେ ତୁମର UCC ବା UCC, uniform civil code ବିଷୟରେ ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଅର୍ଥନୈତିକ ଓ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠାର ସୂତ୍ରଧର ଅଟେ? ତ ଏହାର ଉତ୍ତର ହେଇଯିବ ପିଲାମାନେ DPSP। ଠିକ ଅଛି, Directive Principle of State Policy କ'ଣ କରିଥାଏ ନା ଭାରତରେ ଅର୍ଥନୈତିକ ଓ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠା କରେ ଏବଂ ଅନ୍ୟ ପକ୍ଷେ ତୁମର ଯେଉଁ ମୌଳିକ ଅଧିକାର ରହିଛି ବା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ସେ କ'ଣ କରେ? ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରେ। ତେବେ ଯେଉଁ ମୌଳିକ ଅଧିକାର ଏବଂ ତୁମର ଯେଉଁ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ରହିଛି ଏଇ ଦୁଇଟି କ'ଣ ଅଟନ୍ତି? ପରସ୍ପର ପରିପୂରକ ଅଟନ୍ତି। କାରଣ ଏହି ଦୁଇଟି ନ ରହିଲେ ତୁମର ଗଣତନ୍ତ୍ର ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକୁ ଶାସନର ମୌଳିକ ନୀତି ରୂପେ ଆଇନ ପ୍ରଣୟନ କ୍ଷେତ୍ରରେ ପ୍ରୟୋଗ କରିବା ରାଷ୍ଟ୍ରର କର୍ତ୍ତବ୍ୟ ବୋଲି ସମ୍ବିଧାନର କେଉଁ ଧାରାରେ ଘୋଷଣା କରାଯାଇଛି? ତ ଏହାର ଉତ୍ତର ହେଇଯିବ ଅପସନ୍ ବି, ଆର୍ଟିକିଲ 37। ଧାରା 37 ବା 37ରେ କୁହାଯାଇଛି ତୁମର ଯେଉଁ DPSP ରହିଛି ଏହି DPSP ତୁମର ମୌଳିକ ନୀତି ଅଟେ ବୋଲି କ'ଣ କୁହାଯାଇଛି ନା ତୁମର ଆର୍ଟିକିଲ 37ରେ କୁହାଯାଇଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି କି ପ୍ରକାର ନିର୍ଦ୍ଦେଶ? ଏହା ସମସ୍ତଙ୍କୁ ଜଣାଥିବ, ସକାରାତ୍ମକ ନିର୍ଦ୍ଦେଶ, ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଏବଂ ଅପସନ୍ ବି ଏହା କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସର ଅଟେ।
ତୁମର ଯେଉଁ ମୌଳିକ ଅଧିକାର ରହିଛି ସେ ନାକାରାତ୍ମକ ନିର୍ଦ୍ଦେଶ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଚରିତ୍ର ପ୍ରତିଫଳନ କରେ ନାହିଁ? ତ ଏହାର ଉତ୍ତର ହେଇଯିବ ପିଲାମାନେ ପୁଞ୍ଜିବାଦୀ ନୀତି। କାରଣ ଯେଉଁ DPSP ପଢ଼ୁଥିଲେ ସେଥିରେ ଆମେ ପଢ଼ିଥିଲେ ସମାଜବାଦୀ ନୀତି, ଗାନ୍ଧୀବାଦୀ ନୀତି ଏବଂ ଉଦାରବାଦୀ ନୀତି। ଏହା କ'ଣ କରେ? ତୁମର ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଚରିତ୍ରକୁ ପ୍ରତିଫଳନ କରେ। କିନ୍ତୁ ତୁମର ଯେଉଁ ପୁଞ୍ଜିବାଦୀ ରହିଛି ଏହା କ'ଣ କରେ? ତୁମର କ୍ୟାପିଟାଲିଷ୍ଟକୁ କ'ଣ କରିଥାଏ ନା ପ୍ରତିଫଳିତ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଇଗଲା, ସମ୍ବିଧାନର କେଉଁ ଧାରାରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବାର ପାଇଁ ରାଷ୍ଟ୍ର ପରାମର୍ଶ ଦେଇଛି ବା ପରାମର୍ଶ ଦିଆଯାଇଛି? ଆର୍ଟିକିଲ 50ରେ। ଆର୍ଟିକିଲ 50ରେ କୁହାଯାଇଛି ଯେଉଁ ନ୍ୟାୟପାଳିକା ରହିଛି ସେ କାର୍ଯ୍ୟପାଳିକା ଠାରୁ କ'ଣ ରହିବ ନା ପୃଥକ ରହିବ। କ୍ଲିୟର ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସର୍ଟ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ପାଇପାରିଥିବ। ଦେନ୍ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଡିସ୍କସନ୍ କରିବା। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ପିଲାମାନେ ଦେନ୍ ନିଶ୍ଚିତ ରୂପେ ଲାଇକ୍ କରିଦେବ। ଠିକ୍ ଅଛି, ଏବଂ କେଉଁ ବିଷୟ ଉପରେ ତୁମର ଭିଡ଼ିଓ ଦରକାର ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଅତି ସଂକ୍ଷେପରେ ପ୍ରଦାନ କର। ପ୍ରଥମ ପ୍ରଶ୍ନ କହିଛି, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ନ୍ୟାୟାଳୟର ବିଚାରଯୋଗ୍ୟ ହୋଇପାରିବ ନାହିଁ ବୋଲି ବର୍ଣ୍ଣନା କରାଯାଇଛି? ତ ଏହାର ଉତ୍ତର ହେଇଯିବ ପିଲାମାନେ 39 କ। ଠିକ୍ ଅଛି, 39ରେ କ'ଣ କୁହାଯାଇଛି ନା ତୁମର ସମ୍ବିଧାନରେ ଯେଉଁ ପ୍ରଦାନ କରାଯାଇଛି DPSP ସେ ବିଚାର ଯୋଗ୍ୟ ହୋଇପାରିବ ନାହିଁ, ଅର୍ଥାତ୍ ଏହାକୁ ଯଦି ରାଷ୍ଟ୍ର ପାଳନ ନ କରେ ଦେନ୍ ଆମେ କ'ଣ କରିପାରିବା ନାହିଁ, କମ୍ପ୍ଲେନ୍ କରିପାରିବା ନାହିଁ। ଦେନ୍ ନେକ୍ସଟ ହେଇଗଲା ସମାନ ଦେୱାନୀ ସଂହିତା ବା ତୁମର ଯେ ଏକକ ଦେୱାନୀ ସଂହିତା ରହିଛି UCC, ସେଇଟା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ତ ଏହା ସମସ୍ତେ ଜାଣିଥିବେ, ଜଷ୍ଟ ଆମେ ରିଭାଇଜ କରିଥିଲେ, ହଁ କି ନାହିଁ, 44 ଆର୍ଟିକିଲରେ, ଧାରା 44ରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ରହିଛି? ଠିକ୍ ଅଛି, ଯେଉଁ ଇଣ୍ଟରନ୍ୟାସନାଲ ପିସ୍ ବା ଆନ୍ତର୍ଜାତୀୟ ଶାନ୍ତି ରହିଛି ତାକୁ କ'ଣ କରିବା, ନିରାପତ୍ତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ତ ଏହାର ଉତ୍ତର କ'ଣ ହେବ ପିଲାମାନେ? ଆର୍ଟିକିଲ 51, ଧାରା 51ରେ କ'ଣ କୁହାଯାଇଛି? ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। Then next question, question number 3, ବାକ୍ୟ ସଂଶୋଧନ କର। ଠିକ୍ ଅଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି ସମ୍ବିଧାନର ସକାରାତ୍ମକ ନିର୍ଦ୍ଦେଶ ନାଇଁ ପିଲାମାନେ, ଏଇଟା କ'ଣ ନାକାରାତ୍ମକ ନିର୍ଦ୍ଦେଶ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ସକାରାତ୍ମକ ନିର୍ଦ୍ଦେଶ ହେଇଯିବ। ଯେଉଁ ନାକାରାତ୍ମକ ଅଛି ଏଠାରେ କ'ଣ ହେବ? ସକାରାତ୍ମକ ହେବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ମୁଖ୍ୟତଃ 5 ଭାଗରେ ବିଭକ୍ତ। ତ ଏଇ 5 ଜାଗାରେ କ'ଣ ହେବ? 3 ଭାଗରେ ବିଭକ୍ତ। ଗୋଟିଏ ହେଲା ତୁମର ଗାନ୍ଧୀବାଦୀ, ଆଉ ଗୋଟିଏ ହେଲା ତୁମର ଉଦାରବାଦୀ, ଆଉ ଗୋଟିଏ ହେଲା ତୁମର ସମାଜବାଦୀ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, କ୍ୱେଶ୍ଚିନ୍ ନମ୍ବର 4 କହିଛି ଶୂନ୍ୟସ୍ଥାନ ପୂରଣ କର। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଦେଶ ଦେଶର ସମ୍ବିଧାନରୁ ଅନୁକରଣରେ ପ୍ରସ୍ତୁତ ହୋଇଛି। ତ ଏହାର ଉତ୍ତର ଆୟରଲାଣ୍ଡ। ଠିକ୍ ଅଛି, ଆୟରଲାଣ୍ଡ ସମ୍ବିଧାନର ଅନୁକରଣରେ କ'ଣ କରାଯାଇଛି? ତୁମର DPSPକୁ ଭାରତ ସମ୍ବିଧାନରେ ଯୋଗ କରାଯାଇଛି। ତାପରେ ଗ୍ରାମ ପଞ୍ଚାୟତ ଗଠନ ବିଷୟ ସମ୍ବିଧାନର ଡେସ୍ ଧାରାରେ ଉଲ୍ଲେଖ ରହିଛି। ତ ଏହା ସମସ୍ତଙ୍କୁ ଜଣାଅଛି, ଆର୍ଟିକିଲ କେତେ? ଆର୍ଟିକିଲ 40, ହଁ କି ନାହିଁ? ଆର୍ଟିକିଲ 40ରେ କ'ଣ ଅଛି ପିଲାମାନେ? ତୁମର ଯେଉଁ ପଞ୍ଚାୟତ ରହିଛି ସେହି ପଞ୍ଚାୟତ ଗଠନ ବିଷୟରେ ଉଲ୍ଲେଖ ରହିଛି। ତାପରେ ନେକ୍ସଟ କ'ଣ ଅଟେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ତୁମର ଧାରା ଡେସ୍ରୁ ଡେସ୍ ପର୍ଯ୍ୟନ୍ତ DPSP ରହିଛି ବା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ରହିଛି। ତ ଆର୍ଟିକିଲ 36ରୁ 51, ଠିକ୍ ଅଛି, ଆର୍ଟିକିଲ 36ରୁ 51। ଦେନ୍ ଖ ବିଭାଗର ପ୍ରଶ୍ନକୁ ଦେଖ, ଏଠାରେ ଖ ବିଭାଗର ଯେଉଁ ପ୍ରଶ୍ନ ରହିଛି ଏହାର ଉତ୍ତର ଦରକାର, ହଁ କି ନାହିଁ? ତ ମୁଁ କ'ଣ କରିଛି ନା ଏହାକୁ ମୁଁ ପ୍ରଶ୍ନ ଲେଖିଦେଇଛି ନୋଟ୍ ଖାତାରେ ଏବଂ ତାକୁ ମୁଁ କ'ଣ କରିଛି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ତେଣୁ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଷ୍ଟପ୍ କରି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିନେବ। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ, ମାଗଣା ଆଇନ ସହାୟତା କ'ଣ? ଠିକ୍ ଅଛି, ତ ଏହାର ଉତ୍ତର କିପରି ଲେଖିବ ଦେଖ, ମାଗଣା ଆଇନ ସହାୟତା କ'ଣ? ତ ମାଗଣା ଆଇନ ସହାୟତା କହିଲେ କୌଣସି ବ୍ୟକ୍ତି ବା ଲୋକଙ୍କ ଠାରୁ ସେବା ପାଇ କର ନ ନେଇ ମାଗଣା ଆଇନ ସେବା ପ୍ରଦାନ କରିବାକୁ ମାଗଣା ଆଇନ ସହାୟତା କୁହାଯାଏ। ତ ଏହାକୁ ଭଲ ଭାବେ ବୁଝ, ମାଗଣା ଆଇନ ସହାୟତା କାହାକୁ କହିବା? ଯେଉଁ ସେବା ଆମେ କ'ଣ ପାଇବା, ଫ୍ରି ପାଇବା, ମାନେ କର ନ ଦେଇ ପାଇବା, ତାକୁ ଆମେ ମାଗଣା ଆଇନ ସହାୟତା ବୋଲି କହିବା। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ଗାନ୍ଧୀବାଦୀର ରାଷ୍ଟ ନିର୍ଦ୍ଦେଶକ ନୀତି କ'ଣ? ଆମେ ପଢ଼ିଥିଲେ DPSPକୁ ତିନୋଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି। ଗୋଟିଏ ହେଲା ଗାନ୍ଧୀବାଦୀ, ଗୋଟିଏ ହେଲା ସମାଜବାଦୀ ଏବଂ ଆଉ ଗୋଟିଏ ହେଲା ଉଦାରବାଦୀ। ତେବେ ଗାନ୍ଧୀବାଦୀ ନୀତି ଆମେ କାହାକୁ କହିବା? ଗାନ୍ଧୀବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଲେ ଧାରା 40ରେ ପ୍ରଦତ୍ତ ପଞ୍ଚାୟତ ଗଠନ, ଧାରା 43ରେ ପ୍ରଦତ୍ତ କୁଟୀର ଶିଳ୍ପର ବିକାଶ, ଧାରା 48ରେ ପ୍ରଦତ୍ତ ଗୋହତ୍ୟା ନିଷେଧ, ଏହିସବୁକୁ ଆମେ କ'ଣ ବୁଝିଥାଉ? ଗାନ୍ଧୀବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବୋଲି ବୁଝିଥାଉ। ତ ଏହାକୁ ତୁମେ ଏହିପରି ଭାବରେ ଉତ୍ତର ଲେଖିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ସମାଜବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଲେ କ'ଣ? ଠିକ ଅଛି, ସମାଜବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଲେ କ'ଣ? ତ ସମାଜବାଦୀ ନୀତି କହିଲେ ଧାରା 39 କରେ ଥିବା ଉଭୟ ପୁରୁଷ ଓ ନାରୀ ଜୀବିକା ନିର୍ବାହ କରିବାର ସମାନ ଅଧିକାର, ଧାରା 42 ଅନୁସାରେ ପ୍ରସୂତି ସମୟରେ ସହାୟତା କରିବାର ବ୍ୟବସ୍ଥା, ଧାରା 47 ଅନୁସାରେ ଜନସାଧାରଣଙ୍କ ପୁଷ୍ଟି ସାଧନା ନିମନ୍ତେ ରାଷ୍ଟ୍ର ପ୍ରୟାସ କରିବା ଇତ୍ୟାଦି ନୀତିକୁ ଆମେ ସମାଜବାଦୀ ନୀତି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଥାଉ। ସମାଜବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଉଦାରବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି କହିଲେ କ'ଣ? ସମାନ ଭାବରେ ତୁମେ ଲେଖିପାରିବ। ଧାରା 48ରେ କ'ଣ ଅଛି ତୁମର? ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା, ଧାରା 44ରେ UCC, ଧାରା 45ରେ ବାଧ୍ୟତାମୂଳକ ଶିକ୍ଷା, ତୁମର ଯେଉଁ 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା, ଏହିସବୁକୁ ତୁମର କେଉଁଠାରେ ପ୍ରଦତ୍ତ କରାଯାଇଛି? ଉଦାରବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତିରେ ପ୍ରଦତ୍ତ କରାଯାଇଛି। ତ ଏହି ସବୁକୁ ଆମେ କ'ଣ ବୁଝିବା? ଉଦାରବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବୋଲି ବୁଝିପାରିବା। ଆର୍ଟିକିଲ 48, ତାପରେ ତୁମର ଆର୍ଟିକିଲ 44, ତାପରେ ତୁମର ଆର୍ଟିକିଲ 45, ଏହି ସବୁକୁ ଆମେ କ'ଣ ଉଦାରବାଦୀ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବୋଲି ବୁଝିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 6 ଗୋଟି ବାକ୍ୟରେ ପ୍ରଦାନ କର। ଏଠାରେ ଦେଖ, ଏଇଟା 2 ନମ୍ବର କ୍ୱେଶ୍ଚିନ୍ କହିଛି ନା, ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 6 ଗୋଟି ବାକ୍ୟରେ ପ୍ରଦାନ କର। ତ ଏହାକୁ ମୁଁ ନୋଟ୍ କରିଦେଇଛି। ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ତୁମେ ପ୍ରଥମେ ଲେଖିବ, ମୌଳିକ ଅଧିକାର ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ଯଥା ମୌଳିକ ଅଧିକାର ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରେ ଏବଂ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରେ। ତାପରେ ମୌଳିକ ଅଧିକାର ବିଚାରାଳୟ ଦ୍ୱାରା ପ୍ରବର୍ତ୍ତନୀୟ ଅଟେ, ମାତ୍ର ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବିଚାରାଳୟ ଦ୍ୱାରା ପରିସରଭୁକ୍ତ ନୁହେଁ। ତାପରେ ମୌଳିକ ଅଧିକାର ବ୍ୟକ୍ତିଗତ ଆକାଂକ୍ଷା ପୂରଣ କରେ ଏବଂ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ସମାଜର ସମୂହ ଅଭିଳାଷା ପୂରଣ କରେ। ତ ଏହିପରି ଭାବରେ ତୁମେ କ'ଣ କରିପାରିବ? ଏହା ଭିତରେ ଡିଫରେନ୍ସେସ୍ ଦର୍ଶାଇ ପାରିବ। କାହା ଭିତରେ? ମୌଳିକ ଅଧିକାର ଏବଂ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ମଧ୍ୟରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ନ୍ୟାୟ ପ୍ରତିପାଦନୀୟ ନୁହେଁ, ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ନୁହେଁ। ତ ଏହାକୁ କିପରି ଲେଖିବ? ଭାରତ ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୋଟିଏ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ ଅଟେ। ଏହା ଗୋଟିଏ ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ରର ଭୂମିକା ପ୍ରଦାନ କରେ। ଯଦିଓ ଏହା ଗୁରୁତ୍ୱପୂର୍ଣ୍ଣ ନୀତି ଅଟେ, ତଥାପି ଏହା ରାଷ୍ଟ୍ରର ସରକାରର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। DPSPକୁ କାର୍ଯ୍ୟକାରୀ କରାଯିବ କି ନାହିଁ? ଠିକ୍ ଅଛି, ଏହାକୁ ଭଲ ଭାବେ ବୁଝ ପିଲାମାନେ। ଯେଉଁ DPSP ରହିଛି, ସେହି DPSP ରାଷ୍ଟ୍ରକୁ କ'ଣ କରେ? ଜନମଙ୍ଗଳ ରାଷ୍ଟ୍ରର ଭୂମିକା ପ୍ରଦାନ କରେ। ଯଦିଓ ଏହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏହା କାର୍ଯ୍ୟକାରୀ ହେବ କି ନାହିଁ ସେହି ରାଷ୍ଟ୍ର କିମ୍ବା ସରକାର ଉପରେ କ'ଣ କରିଥାଏ ନା ତାଙ୍କର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ଯଦି DPSP କାର୍ଯ୍ୟ ନ କରେ, ତାହେଲେ ମଧ୍ୟ କେହି ଏହାକୁ ବାଧ୍ୟତାମୂଳକ କାର୍ଯ୍ୟକାରୀ କରାଇ ପାରିବେ ନାହିଁ। ତେଣୁକରି କୁହାଯାଇଛି DPSP ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ମାନେ DPSP କ'ଣ ଅଟେ ନା ନ୍ୟାୟାଳୟ ଦ୍ୱାରା ପ୍ରତିପାଦନୀୟ ନୁହେଁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ଦେଶ ଶାସନର ମୂଳମନ୍ତ୍ର। ତ ଏହାକୁ କିପରି ଏକ୍ସପ୍ଲେନ୍ କରିବ? ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ଦେଶ ଶାସନର ମୂଳମନ୍ତ୍ର ଅଟେ, କାରଣ ଏହା ରାଷ୍ଟ୍ରରେ ବା ଦେଶରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରେ ଏବଂ ଏହା ବିନା ଶାସନ ଚାଲିବା କଷ୍ଟକର। ଏହା ବିନା ଅର୍ଥାତ୍ କାହା ବିନା? ତୁମର ଯେଉଁ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ରହିଛି, ତୁମର ରାଜନୈତିକ ଗଣତନ୍ତ୍ର ରହିଛି, ଏହା ବିନା ତୁମର ଶାସନ ଚାଲିବା କଷ୍ଟକର ବ୍ୟାପାର ଅଟେ। ତେଣୁ ଏହାକୁ କ'ଣ କୁହାଯାଏ ନା ଶାସନର ମୂଳ ମନ୍ତ୍ର ବୋଲି କୁହାଯାଏ। ତାପରେ ଶେଷ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶେଷ କ୍ୱେଶ୍ଚିନ୍ କହିଛି ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଗୁରୁତ୍ୱ କ'ଣ? ତ ଅବଭିୟସଲି ପିଲାମାନେ, ତୁମର ଯେଉଁ DPSP ରହିଛି ତାର ଗୁରୁତ୍ୱ ବହୁତ ପରିମାଣରେ ରହିଛି। ତ ଏହାକୁ କିପରି ଲେଖିବ? ସମ୍ବିଧାନର ଚତୁର୍ଥ ଭାଗରେ ପ୍ରଦତ୍ତ ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଯାହାକି ଧାରା 36ରୁ 51 ମଧ୍ୟରେ ବର୍ଣ୍ଣିତ ହୋଇଛି, ଏହାର ଗୁରୁତ୍ୱ ଅଧିକ ରହିଛି, କାରଣ ଏହା ଭାରତରେ ତିନୋଟି ମାଧ୍ୟମରେ ଯଥା ଉଦାରବାଦୀ, ଗାନ୍ଧୀବାଦୀ, ସମାଜବାଦୀ ନୀତି ଦ୍ୱାରା ଏହା ଭାରତରେ ସାମାଜିକ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା କରୁଛି। ଏହା ବ୍ୟତୀତ 40 ଧାରା ଅନୁସାରେ ତୃଣମୂଳ ସ୍ତରରେ ତୁମର ଗଣତନ୍ତ୍ର ପ୍ରତିଷ୍ଠା କରିବା ସହ 45 ଧାରାରେ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବିଷୟରେ ବ୍ୟବସ୍ଥା କରାଯାଇଛି। ତ ଏହିସବୁ ଦୃଷ୍ଟିରୁ ଦେଖିବା, ତାହେଲେ ତୁମର DPSP କ'ଣ ଅଟେ? ଗୁରୁତ୍ୱପୂର୍ଣ୍ଣ ଅଟେ। ତ ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଗୁରୁତ୍ୱ ଏହିସବୁ ରହିଛି। ମୁଁ ଆଶା କରୁଛି ତୁମମାନ ସମସ୍ତଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ସମର୍ଥ ହୋଇଥିବେ। ଯଦି କାହାର କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ତୁମେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଷ୍ଟଡିକୁ ଭିଜିଟ୍ କରି ସେଠାରୁ ବିଭିନ୍ନ କ୍ଲାସ୍ ଗୁଡ଼ିକ ପାଇପାରିବ। ତେବେ ଆଜି ହିଁ ଆମେ ଆଉ ଗୋଟିଏ ସେସନରେ ତୁମର ଯେଉଁ ରିପ୍ରେଜେଣ୍ଟେସନ୍, ମାନେ ତୁମର ଯେଉଁ ଇଲେକ୍ସନ୍ ଆଣ୍ଡ ରିପ୍ରେଜେଣ୍ଟେସନ୍ ରହିଛି, ନିର୍ବାଚନ ପ୍ରତିନିଧିତ୍ୱ ବ୍ୟବସ୍ଥାଟି ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସୋ ସେହି ଭିଡ଼ିଓଟିକୁ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଏବଂ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ରୂପେ କରିଦିଅ, କାରଣ ତୁମମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛେ, ତ ଗୋଟିଏ ଗୋଟିଏ ଲାଇକ୍ ତ ହେବ ନା। ଠିକ୍ ଅଛି। ସୋ ଆଉ କ୍ଲାସ୍ଟିକୁ ଆଗକୁ ନେବା ନାହିଁ ଏବଂ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.